ନମସ୍କାର, ଦେନ୍ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମ ତ ନୂଆ ବର୍ଷରେ ବାବୁ ଭାଇର ବହୁତ ସାରା ଗୀତ ଆସିବାକୁ ଯାଉଛି। ତା ଭିତରେ ମୋର ବି ଗୋଟେ ଗୀତ ଅଛି, ଯାହାକି ରିଲିଜ୍ ହେଇସାରିଛି, ରିସେଣ୍ଟଲି ରିଲିଜ୍ ହେଇଛି। ଆଉ ତାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାକୁ ଟ୍ରେଣ୍ଡ କରିକି ରଖିଛନ୍ତି। ତୋ ଭଲ ପାଇବା ମୋର ଦରକାର। ମାନେ ଏତେ ସୁନ୍ଦର ଲିରିକ୍ସ, ଏତେ ସୁନ୍ଦର ମ୍ୟୁଜିକ୍, ମାନେ ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଏତେ ସୁନ୍ଦର ଗୀତଟି ମୋତେ ମିଳିଛି। ଦେନ୍ ଏଇସବୁ ବାବୁ ଭାଇ ପାଇଁ ହେଇପାରିଛି। ଆଣ୍ଡ ଦେନ୍ ମାନେ ଏମିତି ଆଜିକା ଡେଟ୍ରେ ଏମିତି ସୁନ୍ଦର ସୁନ୍ଦର କୋରିଓଗ୍ରାଫ ନେଇକରି, ସୁନ୍ଦର ସୁନ୍ଦର କ୍ରିଏଟିଭ୍ ନେଇକରି ଗୀତ କରିବା, ଦେନ୍ ଟଫ୍। ଯେମିତି ଏଇ ଗୀତରେ ଆପଣମାନେ ଦେଖିବେ, ଗୋଟେ କୋରାପୁଟ ମାନେ ତାଙ୍କ କଲଚରକୁ ନେଇକରି ଗୀତଟି ବନେଇଛନ୍ତି, ତ ଗୋଟେ ଷ୍ଟୋରି ବେସ୍ କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଛି ଆଉ ଲୋକମାନଙ୍କୁ ବି ଭଲ ଲାଗିଛି ବୋଲି ଅଡ଼ିଓଟିକୁ ତାର 1 ମିଲିୟନ୍ ହେଇସାରିଛି ଆଉ ଭିଡ଼ିଓ ରିସେଣ୍ଟଲି ରିଲିଜ୍ ହେଇଛି। ତ ମୁଁ ଆଶା କରୁଛି ଆପଣମାନେ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସୋନାକୁ ମନେ ରଖିଥାନ୍ତୁ, ଦେନ୍ ଆଭାକୁ ମନେ ରଖିଥାନ୍ତୁ।
ସୋନା ଗୋଟେ ବଢ଼ିଆ ଆକ୍ଟ୍ରେସ୍ ଭାବେ ଆମେ ଜାଣିଛନ୍ତି। ସୋନାକୁ ଆମେ ପୁଣି ଆଉ ଥରେ କେବେ ରୂପାଲି ପରଦା ଦେଖିବୁ?
ବହୁତ ଜଲ୍ଦି ଦେଖିବେ, ନିଶ୍ଚୟ ଦେଖିବେ। କିନ୍ତୁ ତା ଭିତରେ ଯେତେ କ୍ରିଏଟିଭ୍ ଜିନିଷ ଆସୁଛି ମୋ ପାଖକୁ, ମୁଁ ଟିକେ ଚୁଜି ହେଇଯାଇଛି କିଛି ଡିଫରେଣ୍ଟ କ୍ୟାରେକ୍ଟର। ଯେମିତି ପ୍ରଥମ ମୁଭି ମୋର ଆଭାରୁ ଆପଣମାନେ ଜାଣିଛନ୍ତି, ଗୋଟେ ସୋସିଆଲ ମେସେଜକୁ ନେଇକି ଫିଲ୍ମଟି ହେଇଥିଲା, ଦିବ୍ୟାଙ୍ଗ କ୍ୟାରେକ୍ଟରକୁ ନେଇକରି। ସେମିତି ଗୋଟେ ଭଲ ଅପରଚ୍ୟୁନିଟି ଆସିଲେ ନିଶ୍ଚୟ କରିବି। ସେମିତି କିଛି ପ୍ଲାନିଂ ଚାଲିଛି। ଆପଣମାନଙ୍କ ପାଖକୁ ନେକ୍ସଟ ଟାଇମ୍ ଆଉ ଟିକେ ଟଫ୍ ନେଇକରି ନିହାତି ଆସିବି।
ଓକେ, ସେ ଗୋଟେ କ୍ୟାରେକ୍ଟର ଆପଣ କରିଥିଲେ, ଗୋଟେ ଦୁଃଖଦାୟକ ରୋଲ୍, କେମିତି କ'ଣ ଆଉ ଗୋଟେ ହିରୋଇନ୍ ହେବେ, ଟ୍ରେଣ୍ଡିଂ ହିରୋଙ୍କ ସହିତ ଅଭିନୟ କରିବା ଇଚ୍ଛା ନାହିଁ?
ନିହାତି ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ବହୁତ ଇଚ୍ଛା ଅଛି। କିନ୍ତୁ ମୁଁ ଜାଣିନି କାହିଁକି ପ୍ରଥମ ଫିଲ୍ମରୁ ମୋତେ ଗୋଟେ ଟଫ୍ କ୍ୟାରେକ୍ଟର ମିଳିଥିଲା। ତ ଏବେ ଯାହା ବି ମୋ ପାଖକୁ ଆସୁଛି, ସେମିତି ଟଫ୍ କ୍ୟାରେକ୍ଟର ସେମିତି କିଛି ହିଁ ଆସୁଛି, ସେମିତି ମୋତେ ରୋମାନ୍ସ ବାଲା କ୍ୟାରେକ୍ଟର ଆସୁନି।
ନା, ଯଦି ରୋମାନ୍ସ ବାଲା କ୍ୟାରେକ୍ଟର ମିଳିବ, କେଉଁ ହିରୋ ସହିତ ପସନ୍ଦ କରିବେ?
ମୁଁ ଓଡ଼ିଶାର ସବୁ ହିରୋଙ୍କ ସହିତ କରିବି।
ବେଶୀ ଟିକେ ଇଚ୍ଛା ଥିବ, ମନରେ ଇଚ୍ଛା ଟିକେ ଅସୁମାରୀ ନା ମଣିଷର, କାହା ସହିତ ବେଶୀ ଅଛି ରୋମାନ୍ସ ସିନ୍ କରିବା ପାଇଁ?
ରୋମାନ୍ସ ସିନ୍ ନୁହଁ, ମୋତେ ଟିକେ ବେଶୀ ଇଚ୍ଛା ଅଛି ବାବୁଶାନଙ୍କ ସହିତ କରିବାକୁ। ବାବୁ ହଁ, ସୁଯୋଗ ମିଳିଲେ ନିହାତି କରିବି।
ସୁଯୋଗ ମିଳିଲେ?
କାରଣ ସିଏ ଯେଉଁ ଟାଇପ୍ର କ୍ରିଏଟିଭିଟି କରନ୍ତି, ଯେଉଁ ଟାଇପ୍ର ଆକ୍ଟିଂ କରନ୍ତି, ଆଉ ସିଏ ଯେଉଁ ହିରୋଇନ୍ ମାନଙ୍କୁ ନିଅନ୍ତି, ସେମାନେ କେମିତି କାମ କରନ୍ତି, ମୋତେ ଲାଗେ ଯେ ମୁଁ ବାବୁ ଭାଇଙ୍କ ସହିତ ନିହାତି ଗୋଟେ ଭଲ, ସିଏ ଯେମିତି ଚାହାନ୍ତି ସେମିତି ଗୋଟେ କ୍ୟାରେକ୍ଟର କରିପାରିବି।
ରୋମାଣ୍ଟିକ ସିନ୍ କଲାବେଳେ ବାବୁଶାନଙ୍କ ସହିତ ଲାଜ ଲାଗିବନି?
ନା, ସେମିତି କିଛି ନୁହଁ। କ୍ୟାରେକ୍ଟରରେ କିଛି ଲାଜ ଲାଗେନି। କ୍ୟାରେକ୍ଟରରେ ଆମେ ରହିଲେ ଆମେ ସେଇ ଜୀବନ ହିଁ ଯାପନ କରୁ, ତ ସେମିତି କିଛି ନୁହଁ। ତ ନିହାତି ଖାଲି ବାବୁଶାନ ନୁହନ୍ତି କି ମାନେ ଆମ ଓଡ଼ିଶାରେ ଯେତେ ଷ୍ଟାର ଅଛନ୍ତି, ସିଦ୍ଧାନ୍ତ ମହାନ୍ତି ସାର୍, ମୋତେ ତାଙ୍କୁ ବହୁତ ଭଲ ଲାଗେ, ତାଙ୍କ ସହିତ ବି କାମ କରିବାର ଇଚ୍ଛା ଅଛି।
ସିଦ୍ଧାନ୍ତ ମହାପାତ୍ର?
ଆଜ୍ଞା।
ସେ ତାଙ୍କ ସହିତ ହିରୋଇନ ସହିତ ବୟସ?
ନାଇଁ, ହିରୋଇନ୍ ନ ହେଇପାରିଲେ କ୍ୟାରେକ୍ଟର କରିବାର ଅଛି, ତାଙ୍କ ଭଉଣୀ କ୍ୟାରେକ୍ଟର ବି ଅଛି। ମାନେ ମୁଁ